ରନ୍ଧନ ଗ୍ୟାସ ସଙ୍କଟ କାରଣରୁ ଏବେ ରୋଜଗାର ହରାଇଲେଣି ଲୋକ। ଜଗତସିଂହପୁର ଜିଲ୍ଲାର ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଶତାଧିକ ଲୋକ ଛୋଟ ଛୋଟ ଜଳଖିଆ ଦୋକାନ, ଚା ଦୋକାନ ଏବଂ ଫାଷ୍ଟଫୁଡ୍ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଯେଉଁ ଦୋକାନ ଚଳାଇବା ପାଇଁ ଏମାନେ ଘରୋଇ ଗ୍ୟାସର ବ୍ୟବହାର କରିଥାନ୍ତି। ମାତ୍ର ଗ୍ୟାସର ସଙ୍କଟ ତଥା କଳାବଜାରୀ କାରଣରୁ ଏମାନେ ଏବେ ଦୋକାନ ଚଳାଇ ପାରୁନଥିବା ବେଳେ ପ୍ରାୟ 90% ଜଳଖିଆ ଏବଂ ଫାଷ୍ଟଫୁଡ୍ ଦୋକାନ ଏବେ ଖୋଲି ପାରୁନାହିଁ। ତେବେ ପରିସ୍ଥିତି ସ୍ୱାଭାବିକ ହେଲେ ରାସ୍ତାକଡ଼ର ଏହି ଛୋଟ ଛୋଟ ବ୍ୟବସାୟୀମାନେ ପୁଣି ବ୍ୟବସାୟ କରିପାରିବେ ବୋଲି ଆଶା ରଖିଛନ୍ତି।
ଆମ ଦୋକାନ ତ ବହୁତ ବର୍ଷ ପୁରୁଣା ଦୋକାନ, କିନ୍ତୁ ଏଇ ଯେଉଁ ଉଠା ଦୋକାନୀ ଗ୍ୟାସ୍ ସମସ୍ୟା ଏବେ ଦେଖାଦେଇଛି। ଆମର ଗ୍ୟାସ୍ ନାହିଁ, ଖାତା ଅଛି, ଦୁଇ ଦୁଇଟା ଖାତା ଅଛି, ବୁକିଂ ନେଉନି, ଆଉ ଗ୍ୟାସ୍ ଉଠେଇ ହେଉନି। ଏଇସବୁ ଅସୁବିଧା ସକାଶେ ଦୋକାନ 2 ଦିନ ହେଲା ବନ୍ଦ ଅଛି। ଆଉ
ନାଇଁ ଆଜ୍ଞା, ବହୁତ କଷ୍ଟ ଚାଲିଛି ଏବେ। ଏବେ ଗ୍ୟାସ୍ର ଯାହା ପ୍ରାଇସ୍ ଚାଲିଛି, ବ୍ଲାକ୍ରେ ଚାଲିଛି, 2000 ଟଙ୍କା କହୁଛନ୍ତି, କିଏ 3000 କହୁଛି, ଗ୍ୟାସ୍ ମିଳୁନାହିଁ। ତାପରେ ଆମେ ଯାହା ଯେଉଁ କଷ୍ଟମରକୁ ଚଲେଇଛୁ, ଚାଲିଛି, ଏବେ ଯାଏଁ ଚାଲିଛି। ଯେଉଁଦିନ ଗ୍ୟାସ୍ ସରିଯିବ ସେଦିନ ବନ୍ଦ କରିଦେବୁ, ତାର ଆଉ କିଛି ସମସ୍ୟା ନାହିଁ। ଆଉ ସରକାର ଯାହା ବ୍ୟବସ୍ଥା କରିବେ ଆମ ପାଇଁ, ଯାହା କରିଛନ୍ତି ସେ କରିବେ।
ବର୍ତ୍ତମାନ ଗ୍ୟାସର ଯେଉଁ ସମସ୍ୟା, 2022-25ରେ ଗ୍ୟାସ୍ କିଣିକି କେଉଁଠି ଆମେ ଷ୍ଟାଫ୍ ନେଇକି ହୋଟେଲ ଚଳେଇ ପାରିବୁନୁ। ଏକରେ ହୋଟେଲ 3 ଦିନ ହେଲାଣି ବନ୍ଦ, ଷ୍ଟାଫ୍ ମାନେ ବି ପଳେଇଛନ୍ତି, ଦରମା ବି ଦେଇପାରିଲେନି, ସବୁ ପ୍ରକାର ଅସୁବିଧା। ଗ୍ୟାସ୍ ଅବସରରୁ ଗ୍ୟାସ୍ ଯଦି ଆମେ କେତେ ବ୍ଲାକ୍ରେ କିଣିବୁ? ଗ୍ୟାସ୍ ବହି ବୁକିଂ ହେଇପାରୁନାହିଁ। ବହି ବୁକିଂ ହେଲେ ଆମେ ସିନା ଗ୍ୟାସ୍ ଆଣିକିରି ରୋଷେଇବାସ କରିକି ଯାହାହେଲେ ବ୍ୟବସାୟଟା ଚଳେଇବୁ, କିନ୍ତୁ ବ୍ୟବସାୟୀ ଚଳିପାରୁନାହିଁ। ତେଣୁ ହୋଟେଲ 3 ଦିନ ହେଲାଣି ବନ୍ଦ।
ରନ୍ଧନ ଗ୍ୟାସ ସଙ୍କଟ କାରଣରୁ ଏବେ ରୋଜଗାର ହରାଇଲେଣି ଲୋକ। ଜଗତସିଂହପୁର ଜିଲ୍ଲାର ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଶତାଧିକ ଲୋକ ଛୋଟ ଛୋଟ ଜଳଖିଆ ଦୋକାନ, ଚା ଦୋକାନ ଏବଂ ଫାଷ୍ଟଫୁଡ୍ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଯେଉଁ ଦୋକାନ ଚଳାଇବା ପାଇଁ ଏମାନେ ଘରୋଇ ଗ୍ୟାସର ବ୍ୟବହାର କରିଥାନ୍ତି। ମାତ୍ର ଗ୍ୟାସର ସଙ୍କଟ ତଥା କଳାବଜାରୀ କାରଣରୁ ଏମାନେ ଏବେ ଦୋକାନ ଚଳାଇ ପାରୁନଥିବା ବେଳେ ପ୍ରାୟ 90% ଜଳଖିଆ ଏବଂ ଫାଷ୍ଟଫୁଡ୍ ଦୋକାନ ଏବେ ଖୋଲି ପାରୁନାହିଁ। ତେବେ ପରିସ୍ଥିତି ସ୍ୱାଭାବିକ ହେଲେ ରାସ୍ତାକଡ଼ର ଏହି ଛୋଟ ଛୋଟ ବ୍ୟବସାୟୀମାନେ ପୁଣି ବ୍ୟବସାୟ କରିପାରିବେ ବୋଲି ଆଶା ରଖିଛନ୍ତି।
ଆମ ଦୋକାନ ତ ବହୁତ ବର୍ଷ ପୁରୁଣା ଦୋକାନ, କିନ୍ତୁ ଏଇ ଯେଉଁ ଉଠା ଦୋକାନୀ ଗ୍ୟାସ୍ ସମସ୍ୟା ଏବେ ଦେଖାଦେଇଛି। ଆମର ଗ୍ୟାସ୍ ନାହିଁ, ଖାତା ଅଛି, ଦୁଇ ଦୁଇଟା ଖାତା ଅଛି, ବୁକିଂ ନେଉନି, ଆଉ ଗ୍ୟାସ୍ ଉଠେଇ ହେଉନି। ଏଇସବୁ ଅସୁବିଧା ସକାଶେ ଦୋକାନ 2 ଦିନ ହେଲା ବନ୍ଦ ଅଛି। ଆଉ
ନାଇଁ ଆଜ୍ଞା, ବହୁତ କଷ୍ଟ ଚାଲିଛି ଏବେ। ଏବେ ଗ୍ୟାସ୍ର ଯାହା ପ୍ରାଇସ୍ ଚାଲିଛି, ବ୍ଲାକ୍ରେ ଚାଲିଛି, 2000 ଟଙ୍କା କହୁଛନ୍ତି, କିଏ 3000 କହୁଛି, ଗ୍ୟାସ୍ ମିଳୁନାହିଁ। ତାପରେ ଆମେ ଯାହା ଯେଉଁ କଷ୍ଟମରକୁ ଚଲେଇଛୁ, ଚାଲିଛି, ଏବେ ଯାଏଁ ଚାଲିଛି। ଯେଉଁଦିନ ଗ୍ୟାସ୍ ସରିଯିବ ସେଦିନ ବନ୍ଦ କରିଦେବୁ, ତାର ଆଉ କିଛି ସମସ୍ୟା ନାହିଁ। ଆଉ ସରକାର ଯାହା ବ୍ୟବସ୍ଥା କରିବେ ଆମ ପାଇଁ, ଯାହା କରିଛନ୍ତି ସେ କରିବେ।
ବର୍ତ୍ତମାନ ଗ୍ୟାସର ଯେଉଁ ସମସ୍ୟା, 2022-25ରେ ଗ୍ୟାସ୍ କିଣିକି କେଉଁଠି ଆମେ ଷ୍ଟାଫ୍ ନେଇକି ହୋଟେଲ ଚଳେଇ ପାରିବୁନୁ। ଏକରେ ହୋଟେଲ 3 ଦିନ ହେଲାଣି ବନ୍ଦ, ଷ୍ଟାଫ୍ ମାନେ ବି ପଳେଇଛନ୍ତି, ଦରମା ବି ଦେଇପାରିଲେନି, ସବୁ ପ୍ରକାର ଅସୁବିଧା। ଗ୍ୟାସ୍ ଅବସରରୁ ଗ୍ୟାସ୍ ଯଦି ଆମେ କେତେ ବ୍ଲାକ୍ରେ କିଣିବୁ? ଗ୍ୟାସ୍ ବହି ବୁକିଂ ହେଇପାରୁନାହିଁ। ବହି ବୁକିଂ ହେଲେ ଆମେ ସିନା ଗ୍ୟାସ୍ ଆଣିକିରି ରୋଷେଇବାସ କରିକି ଯାହାହେଲେ ବ୍ୟବସାୟଟା ଚଳେଇବୁ, କିନ୍ତୁ ବ୍ୟବସାୟୀ ଚଳିପାରୁନାହିଁ। ତେଣୁ ହୋଟେଲ 3 ଦିନ ହେଲାଣି ବନ୍ଦ।
ରନ୍ଧନ ଗ୍ୟାସ ସଙ୍କଟ କାରଣରୁ ଏବେ ରୋଜଗାର ହରାଇଲେଣି ଲୋକ। ଜଗତସିଂହପୁର ଜିଲ୍ଲାର ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଶତାଧିକ ଲୋକ ଛୋଟ ଛୋଟ ଜଳଖିଆ ଦୋକାନ, ଚା ଦୋକାନ ଏବଂ ଫାଷ୍ଟଫୁଡ୍ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଯେଉଁ ଦୋକାନ ଚଳାଇବା ପାଇଁ ଏମାନେ ଘରୋଇ ଗ୍ୟାସର ବ୍ୟବହାର କରିଥାନ୍ତି। ମାତ୍ର ଗ୍ୟାସର ସଙ୍କଟ ତଥା କଳାବଜାରୀ କାରଣରୁ ଏମାନେ ଏବେ ଦୋକାନ ଚଳାଇ ପାରୁନଥିବା ବେଳେ ପ୍ରାୟ 90% ଜଳଖିଆ ଏବଂ ଫାଷ୍ଟଫୁଡ୍ ଦୋକାନ ଏବେ ଖୋଲି ପାରୁନାହିଁ। ତେବେ ପରିସ୍ଥିତି ସ୍ୱାଭାବିକ ହେଲେ ରାସ୍ତାକଡ଼ର ଏହି ଛୋଟ ଛୋଟ ବ୍ୟବସାୟୀମାନେ ପୁଣି ବ୍ୟବସାୟ କରିପାରିବେ ବୋଲି ଆଶା ରଖିଛନ୍ତି।
ଆମ ଦୋକାନ ତ ବହୁତ ବର୍ଷ ପୁରୁଣା ଦୋକାନ, କିନ୍ତୁ ଏଇ ଯେଉଁ ଉଠା ଦୋକାନୀ ଗ୍ୟାସ୍ ସମସ୍ୟା ଏବେ ଦେଖାଦେଇଛି। ଆମର ଗ୍ୟାସ୍ ନାହିଁ, ଖାତା ଅଛି, ଦୁଇ ଦୁଇଟା ଖାତା ଅଛି, ବୁକିଂ ନେଉନି, ଆଉ ଗ୍ୟାସ୍ ଉଠେଇ ହେଉନି। ଏଇସବୁ ଅସୁବିଧା ସକାଶେ ଦୋକାନ 2 ଦିନ ହେଲା ବନ୍ଦ ଅଛି। ଆଉ
ନାଇଁ ଆଜ୍ଞା, ବହୁତ କଷ୍ଟ ଚାଲିଛି ଏବେ। ଏବେ ଗ୍ୟାସ୍ର ଯାହା ପ୍ରାଇସ୍ ଚାଲିଛି, ବ୍ଲାକ୍ରେ ଚାଲିଛି, 2000 ଟଙ୍କା କହୁଛନ୍ତି, କିଏ 3000 କହୁଛି, ଗ୍ୟାସ୍ ମିଳୁନାହିଁ। ତାପରେ ଆମେ ଯାହା ଯେଉଁ କଷ୍ଟମରକୁ ଚଲେଇଛୁ, ଚାଲିଛି, ଏବେ ଯାଏଁ ଚାଲିଛି। ଯେଉଁଦିନ ଗ୍ୟାସ୍ ସରିଯିବ ସେଦିନ ବନ୍ଦ କରିଦେବୁ, ତାର ଆଉ କିଛି ସମସ୍ୟା ନାହିଁ। ଆଉ ସରକାର ଯାହା ବ୍ୟବସ୍ଥା କରିବେ ଆମ ପାଇଁ, ଯାହା କରିଛନ୍ତି ସେ କରିବେ।
ବର୍ତ୍ତମାନ ଗ୍ୟାସର ଯେଉଁ ସମସ୍ୟା, 2022-25ରେ ଗ୍ୟାସ୍ କିଣିକି କେଉଁଠି ଆମେ ଷ୍ଟାଫ୍ ନେଇକି ହୋଟେଲ ଚଳେଇ ପାରିବୁନୁ। ଏକରେ ହୋଟେଲ 3 ଦିନ ହେଲାଣି ବନ୍ଦ, ଷ୍ଟାଫ୍ ମାନେ ବି ପଳେଇଛନ୍ତି, ଦରମା ବି ଦେଇପାରିଲେନି, ସବୁ ପ୍ରକାର ଅସୁବିଧା। ଗ୍ୟାସ୍ ଅବସରରୁ ଗ୍ୟାସ୍ ଯଦି ଆମେ କେତେ ବ୍ଲାକ୍ରେ କିଣିବୁ? ଗ୍ୟାସ୍ ବହି ବୁକିଂ ହେଇପାରୁନାହିଁ। ବହି ବୁକିଂ ହେଲେ ଆମେ ସିନା ଗ୍ୟାସ୍ ଆଣିକିରି ରୋଷେଇବାସ କରିକି ଯାହାହେଲେ ବ୍ୟବସାୟଟା ଚଳେଇବୁ, କିନ୍ତୁ ବ୍ୟବସାୟୀ ଚଳିପାରୁନାହିଁ। ତେଣୁ ହୋଟେଲ 3 ଦିନ ହେଲାଣି ବନ୍ଦ।